ଦର୍ଶକ ବନ୍ଧୁ, କଣ ଜନ୍ମ କଲା ମା ନିଜ ଶିଶୁକୁ ଗୋଟେ ବ୍ୟାଗରେ ପୁରାଇ ଫୋପାଡ଼ି ପାରିବ କି? ସେ ପୁଣି ମାତ୍ର 6 ମାସର ଛୁଆ। ଦୀର୍ଘ 10 ମାସ ଓ 10 ଦିନ କାଳ ଗର୍ଭରେ ଧରି କେତେ ଯନ୍ତ୍ରଣା ସହି ଶିଶୁଟିକୁ ଜନ୍ମ କରିଥାଏ ମା। ସେ ମା କଣ 6 ମାସର କଅଁଳ ଶିଶୁକନ୍ୟାକୁ ବ୍ୟାଗରେ ପୁରାଇ ଫୋପାଡ଼ି ପାରିବ କି? ହଁ ଆଜ୍ଞା, ସେଇଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବସଷ୍ଟାଣ୍ଡରେ। ଏକ ଶିଶୁକନ୍ୟାକୁ ବସ୍ ଚକା ତଳେ ଛାଡି ମା ଫେରାର ହୋଇଛି। ଗତ ରାତି ପ୍ରାୟ 9ଟା ବେଳେ ଚମ୍ପୁଆ ବସଷ୍ଟାଣ୍ଡରୁ ଏକ ଶିଶୁକନ୍ୟା ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ ଚମ୍ପୁଆ ବସଷ୍ଟାଣ୍ଡରେ ଗତକାଲି ରାତି ପ୍ରାୟ 9ଟା ସମୟରେ ପୂର୍ବରୁ ଛିଡ଼ା ହୋଇଥିବା ଧବଳେଶ୍ୱର ନାମକ ଏକ ବେସରକାରୀ ବସ୍ର ହେଲ୍ପର ଗାଡ଼ିର ଚକଗୁଡ଼ିକୁ ନିରୀକ୍ଷଣ କରୁଥିବା ସମୟରେ ଏକ ପ୍ଲାଷ୍ଟିକ ବ୍ୟାଗ ଭିତରେ ଏକ ଶିଶୁକନ୍ୟା ବସ୍ ତଳେ ଥିବାର ଦେଖି ସ୍ଥାନୀୟ ଲୋକଙ୍କୁ ଖବର ଦେବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ନିକଟସ୍ଥ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଚିକିତ୍ସା ପରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ଜଣାପଡ଼ିଛି। ଶିଶୁକନ୍ୟାକୁ ଏକ ପ୍ଲାଷ୍ଟିକ ବ୍ୟାଗରେ ରଖି ମା ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ପ୍ରବଳ ଶୀତରେ ଶିଶୁକନ୍ୟାର ଅବସ୍ଥା ଗମ୍ଭୀର ହୋଇପଡ଼ିଥିବା ବେଳେ ଚିକିତ୍ସା ପରେ ତାର ସ୍ୱାସ୍ଥ୍ୟାବସ୍ଥା ସୁଧାର ହୋଇଥିବା ବେଳେ ଅନ୍ୟପଟେ ଶିଶୁକନ୍ୟାର ମାକୁ ଖୋଜିବା ପାଇଁ ପୋଲିସ ଆରମ୍ଭ କରିଛି ତଦନ୍ତ। Bureau report, Nilachakra news.